ଆଜି ଶୁଣିବା ଉପନ୍ୟାସ ହରିଜନ, ଭାଗ 21। ଔପନ୍ୟାସିକ ଗୋପୀନାଥ ମହାନ୍ତି। ଝିପିଝିପି ବର୍ଷା, ହାଉ ହାଉ ପବନ, ସଞ୍ଜ ମିଞ୍ଜି ମିଞ୍ଜି। ବରଷା ଋତୁ। ଯେତେବେଳେ ଗରିବ ମଜୁରିଆ ଭାବେ ଯେ ମଣିଷକୁ ତିଳେ ତିଳେ ଦହଗଞ୍ଜ କରିବାକୁ ସବୁ ଉପାୟ ଖଞ୍ଜି ସାରି ବି ସନ୍ତୁଷ୍ଟ ନ ହୋଇ ଆପଣା କରଣୀକୁ ମାଠିବାକୁ ଦଇବ ରଚିଛି ନୂଆ ବିଧାନ, ଗରିବଙ୍କୁ ତିନ୍ତେଇ ନୂଆ ମଉଜ ଦେଖେଇବ ବୋଲି। ସର୍ଦ୍ଦ ଦାନ୍ତମୂଳ ଚରକାଳ। ଭଙ୍ଗାପଲା ପିଣ୍ଡାରେ ବୁଙ୍କୁରି କାଙ୍କୁରି। କାନ୍ଥ ପଡ଼ୁଛି, ଛାତ ଗଳୁଛି, ଚୁଲିରେ ପାଣି। ହଇରାଣ। ଦିନଟିଏ ଗଲେ ପୂରାକଟିଏ। ଯେତେବେଳେ ସହରର ବଡ଼ ବଡ଼ ଘରେ ବିଜୁଳିବତୀ ଜଳେ, କଳା ବାଜେ, ଗୀତ ବୋଲେ, ଗଦିର ଆପତ୍ତିଶୂନ୍ୟ ନରମ ଦେହ ଉପରେ ଆଉଜି ପଡ଼ିଥିବା ଅଳସ ଦେହରେ ସୁଖର ଚିନ୍ତା ଚହଟେ, ଚା'ର ବାମ୍ଫ, ଖାଦ୍ୟର ବାସ୍ନା, ସିଗାରେଟର ନେଳି ଧୂଆଁ ସବୁ ଆଉଟି ହୋଇଯାଏ, ମନେପଡ଼େ ଅଦେଖା ବିଶ୍ୱର ବାଣୀ। ଅଶୁଣା ଅସମାପିକା ଛନ୍ଦର ରାଗିଣୀ ମୂକ ଦେହରେ ନୀରବ ଅନୁକୃତି ଖେଳିଯାଏ ଆରାମ। କୋଠା ଉପରେ ଥାଇ ଶୁଖିଲା ପାଚିଲାରେ ଢୁଳେଇ ପଦାରେ ବରଷାର ଦୃଶ୍ୟ ଦେଖୁ ଦେଖୁ ଅଠା ଖାଣ୍ଡିଆ ଖଞ୍ଜିଲା ପରି କଳ୍ପନା ବଢ଼ି ବଢ଼ିକା ଉପରକୁ ଉଠେ। ପକୋଡ଼ିରୁ ଖେଚେଡ଼ି, ସ୍ପର୍ଶ ସୁଖରୁ ସ୍ମରଣସୁଖ, ତାସ ପଙ୍ଗତରୁ ବିଶ୍ୱର କୁଟୁମ୍ବପଣ। ବିଳାସୀ କବି ଲେଖେ ବରଷାର ବନ୍ଦନା। କେଉଁ ଅସରନ୍ତି ଦରିଆର ଅଯାଚିତ ଢେଉ ପରି ଆଜିର ଦିନଟି ଆସିଥିଲା। ଅଇଁଠା କଦଳୀପତ୍ର ପରି ମୋଡ଼ି ମୋଡ଼ି ହୋଇ ସେ ଫୋପାଡ଼ି ହୋଇ ସାରିଛି। ସଞ୍ଜର କଳା ଅଳିଆ କୁଢ଼ର ଘଟଣା ତ ଆସିଥିଲା କେତେ ରିକ୍ସାବାଲାକୁ ନିଉମୋନିଆ ହୋଇଛି, କୁଷ୍ଠରୋଗୀର ତିନିଓଳି ଉପାସ ପୂର୍ଣ୍ଣ ହୋଇଛି, ବିଲର ହଳିଆକୁ ମାରିଛି ତମ୍ପ ସାପ। ଆଜି ଦିନକର ବହୁତ ଘଟଣା ସେ, ଯଦିଚ ଖବରକାଗଜ ନାଖି ନୁହେଁ। ଖବରକାଗଜ ପାଇଁକି ମଧ୍ୟ ଘଟଣା ମିଳିଛି। ବଡ଼ ସହରରେ ଚାରିଟି ବକ୍ତୃତା ଆଜିର ଗୋଟାଏ ଦିନରେ। ସ୍ଥାନେ ସ୍ଥାନେ ନିଜେ ଶୈଳେନ୍ଦ୍ରବାବୁ ସହରର ହାଡ଼ି ସମସ୍ୟା ଆଲୋଚନା କରି ଭାଷଣ ଦେଇଛନ୍ତି। ସେମାନଙ୍କ ଶିକ୍ଷା, ଉନ୍ନତି ଓ ସ୍ୱାସ୍ଥ୍ୟ ପାଇଁ କେଉଁ ଜାଗାରେ ବସ୍ତି ବସେଇ କିପରି ଯୋଜନା ଶୁଭ ଦିଆଯାଇପାରେ, ସେ ବିଷୟରେ ସେ ବଡ଼ ମର୍ମସ୍ପର୍ଶୀ ଭାଷାରେ ବୁଝାଇ ସାରିଛନ୍ତି। ଖବରକାଗଜର ସାମ୍ନା ପୃଷ୍ଠାର ଅଧେ ପାଇଁ। ବଡ଼ ସହରର ବଡ଼ ଅଧିକାରୀଙ୍କ ସହିତ ଆଜି ଦ୍ୱିପ୍ରହର ଭୋଜିରେ କେତେଜଣ ପ୍ରସିଦ୍ଧ, କେତେଜଣ ଖ୍ୟାତନାମା ଓ କେତେଜଣ ବିଶିଷ୍ଟ ଲୋକଙ୍କର ଏକାଠି ଠାପିଢ଼ା ପଡ଼ିଥିଲା। ସେହି ବିଖ୍ୟାତ ଖବର ଘଟିଛି ଓ ବାହାରିଛି। ଅତଏବ ଏ ମାଟିର ଦୁନିଆରେ ଅନେକ ଘଟ ନାହିଁ, ଘଟିଛି। କିନ୍ତୁ ବଡ଼ ଘରେ ଯେପରିକି ଆଉ ଘଟଣା ନାହିଁ, ଆଜି ଯେପରି କାଲି ସେପରି, ଏକା ସୁପିପଣ। ସେଠି ଅଚଳପ୍ରତିଷ୍ଠ ସମୁଦ୍ର। ଦାଣ୍ଡର ବୈଠକ ଘରେ ଦୁଇଜଣ ମାନମୟୀ ଓ ଅଘୋର। ମାନମୟୀ ଭିତର ପାଇଁ ପ୍ରସ୍ତୁତ, ପ୍ରସାଧନ ଓ ବେଶର ପରିପାଟୀରେ କେଉଁଠି ଟିକିଏ ଖୁଣ ନାହିଁ। ଅଘୋରବାବୁ ବାହାର ପାଇଁ, ବର୍ସତି ବୁଟ୍ ଜୋତା, ବର୍ସାତି କୋଟ୍, ଟର୍ଚ୍ଚ ଲାଇଟ୍। ରେଡ଼ିଓର ସନ୍ଧ୍ୟାର ଗୀତ, ଦୂର ବିଜୁଳିର ଝଣଝାଣ। ଅଘୋରବାବୁ ଠିଆ ହୋଇ ପଡ଼ିଲେ। କହିଲେ, ବୃଥା ସମୟ ଯାଉଛି। ରହିଥା ଭାଇ, ଏମିତି କୁକୁର ମାଛି ଲାଗିଲା ପରି କାହିଁକି ହେଉଛୁ? କୁଆଡ଼େ ଯିବ? ଘରେ ବସି କ'ଣ କରିବି? ତୁ ବା ମୋତେ ଅଟକେଇ ଖାଇଛୁ କାହିଁକି? ଏକୁଟିଆ ଲାଗୁଛି ତ ଯା, ବୋଉ ପାଖରେ ବସି କଥା ଶୁଣୁଥିବୁ। ଏଠି ଚୁପଚାପ ବସି କ'ଣ ତୋତେ ଭଲ ଲାଗୁଛି? ନାଇଁ, ତମେ କହ, ବର୍ଷାରେ ପଦାକୁ ନ ଗଲେ କ'ଣ କ୍ଷତି ହେବ? ଅଘୋରବାବୁ ଦୁଇ ପାଉଣ୍ଡ ବାହାରି ହସି ପକେଇଲେ। କହିଲେ, ତତେ ଯେପରି ଘର ଭିତରେ କବିତା ଏଡ଼େ ଭଲ ଲାଗେ, ମୋତେ ଭଲ ଲାଗେ ବାହାରର। ମୋର ରୁଚିରେ ତୁ କାହିଁକି ବାଧା ଦେଉଛୁ? ହେଇ, ପଦାକୁ ଦେଖ, ସଞ୍ଜ ଡାକୁଛି, ରାତି ଡାକୁଛି। ସବୁ କଥା ପଛରେ ଫୋପାଡ଼ି ଦେଇ ନିର୍ଜନରେ ନଈକୂଳେ ଠିଆ ହୋଇ ସେପାରିରେ ସେ ଆଲୁଅକୁ ଅନେଇ ଠିଆ ହେବା ସୁଖ କ'ଣ ବୁଝିବୁ ତୁ ତହିଁରୁ? ସହରର ଆଲୁଅ ଝିଲିଝିଲି ଦିଶୁଥିବ, ପିଠିଆଡ଼େ ସହରର କୋଳାହଳ, ସାନ ମଣିଷର ସ୍ୱପ୍ନ ଅଗଣିତ ମାଟି ଦୀପାଳି ପରି। ସାମ୍ନାରେ ଥିବ ନିର୍ଜନ ରାତିର ଅଜଣା ମୋହ, ଗୋଟା ଶୁଦ୍ଧ ବିସ୍ମୟ। ଅଘୋରବାବୁ ଆପତ୍ତି କଲାପରି ଗାଇ ଯାଉଥିଲେ। ବାଧା ଦେଇ ମାନମୟୀ କହିଲା, ଉଁ ହୁଁ, ହେଲା ନାହିଁ। କ'ଣ ହେଲା ନାହିଁ? ତାଳ ରହିଲା ନାହିଁ। ତୁମ ତୁଣ୍ଡରେ ନିତାନ୍ତ ବିଚ୍ଛନ୍ଦ ଶୁଭୁଛି। ବାକ୍! ଅଘୋରବାବୁ ପଦାକୁ ମୁହିଁଲେ। ପଛଆଡ଼ୁ ମାନମୟୀ କହିଦେଇ ଗଲା, ତମର ପ୍ରକୃତିକୁ ଦେଖିବାକୁ ହେଲେ ଦେହଯାକ ବାସ୍ନା ଅଜାଡ଼ି ଦେଇ ପଦାକୁ ବାହାରିବା ଦରକାର ହୁଏ ସବୁବେଳେ। ଏଡ଼େ ଶସ୍ତା ସେ? ଅଘୋରବାବୁ ଅନ୍ଧାରରେ ମିଶିଗଲେ।
ଉପର ମାହାଲାକୁ ଚଢ଼ିଯାଇ ମାନମୟୀ ଝରକା ପାଖେ ତାଙ୍କ ଟର୍ଚ୍ଚ ଲାଇଟ୍ ଆଲୁଅର ବାଟ ନିଘା କଲା। ତା'ପରେ ଦୀର୍ଘଶ୍ୱାସ ପକେଇ ବସିପଡ଼ିଲା। ପୁଣି ତଳକୁ ଓହ୍ଲେଇ ଯାଇ ହାରମୋନିୟମ ଖୋଜିଲା। ବୋଉ ଆସିଲେ। ପଚାରିଲେ, ଭାଇ କାହିଁ? କାଇଁ, ମୋର କାନରେ ଗଣ୍ଠି ପକେଇଛି ନାହିଁ ତ? ମାନେ? ମୋତେ କାହିଁ ପଚାରି ପଚାରି ବିରକ୍ତ କରୁଛୁ କହିଲୁ? ସେ ତାଙ୍କର ବର୍ଷାରେ ବନ୍ଧୁ ଶଙ୍ଖୁଳି ଗଲେ। ମୋ ମନରେ କ'ଣ ରହିଥାନ୍ତେ? ତ ଏଥିପାଇଁ ତୁ ବା ଏତେ ଛଳ କରୁଛୁ କାହିଁକି? ତେବେ ବୁଲିଯିବା ଏ ପାଗ ଠିକ୍ ନୁହେଁ। ବର୍ଷା ଦିନ। ଗାଡ଼ି ନେଇଛି ତ? ନା, ଚାଲିକରି। ବୋଉ ହସିଲେ। କହିଲେ, ତାଙ୍କ ବଉଁଶଙ୍କ ଲକ୍ଷଣ। ସବୁବେଳେ ଚଞ୍ଚଳ। ବାନ୍ଧିଲେ ବି ରହିବେ ନାହିଁ। ତା ବାପା କ'ଣ କଲେ ଶୁଣ୍। ତୁ ସେତେବେଳେ ପେଟରେ ଥାଉ। ବରଷା ହେଉ, ପ୍ରଚଣ୍ଡ ଶୀତ ହେଉ, ଦଣ୍ଡେ ବୁଲି ନ ଗଲେ ଭାତ ହଜମ ହେବ ନାହିଁ। କ'ଣ କଲେ ନା? ବୋଉ ଅତୀତର କାହାଣୀ ବାଢ଼ି ବସିଲେ। ବର୍ଷା ରାତି ସ୍ମୃତିକୁ ମନ୍ଥି ପକେଇ ଲହୁଣୀ ଉଠାଏ। କଥା ମଝିରେ ଖିଅ ଭୁଲିଯାଇ କହିଲେ, ଏ କ'ଣ ଧଡ଼ଧଡ଼ ପକଉଛି? ତୋଫାନ ଉଠେଇଲାଣି ନା କ'ଣ? ଅଘୋର କୁଆଡ଼େ ଗଲା? ଭାରି ଅମାନିଆଟା। ତୁ ଭାଇର ବାହାଘର କରିଦେ ବୋଉ। ଘରେ ଗପିବାକୁ, ଗପ ଶୁଣିବାକୁ ଲୋକ ଥିଲେ ମଣିଷ ପଦାକୁ ଯାଏ? ନିରୁପମା ଗଲା, ମନ ଦେଲ ନାହିଁ। ପୁଣି ଖୋଜି ଖୋଜି ବାଛିବାକୁ ବହେ ବେଳ ଯିବ। ମୋର ଭାଉଜ ନ ଦରକାର। ନ ହେଲେ ମୋତେ ଭାରି ଏକୁଟିଆ ଲାଗୁଛି। ଉତ୍ସୁକ ହୋଇ ସେ ବୋଉର ମୁହଁକୁ ଅନେଇ ରହିଲା। ବୋଉ କେବଳ ହସିଲେ। ବାହାରେ ପୁଣି ଧଡ଼ଧଡ଼ ହେଉଛି, ଦୁମ୍ ଦୁମ୍ ଜୋତା ଶବ୍ଦ। ବୋଉ କହିଲେ, ଅଘୋର ଆସିଲା କି? ସେ ତ ବର୍ଷାତି ଯୋରା ମାତି ଯାଇଛନ୍ତି। ପଦାରୁ ପାଟି ଶୁଭିଲା, ଅଘୋର, ଅଘୋର! ସୁରବାବୁ ଆସିଲେ ପରା। ଭିତରକୁ ଆସିପାରେ କି? କବାଟ ଠେଲି ଭିତରକୁ ପଶି ସୁରବାବୁ କହିଲେ, ନମସ୍କାର। ମାନମୟୀ କହିଲା, ଓ, ତମେ? ଭାଇ ତ ନାହିଁ? ଆଚ୍ଛା, ତୁମେ ପଚାରିଲ ଭିତରକୁ ଆସିପାରେ କି? ଉତ୍ତର କିଏ ଦେଲା? ସୁରବାବୁ ଠିଆ ଠିଆ। ତାଙ୍କର ଅପ୍ରସ୍ତୁତ ଭାବ ଦେଖି ବୋଉ କହିଲେ, ଏଗୁଡ଼ା କ'ଣ ଲୋ? କୋଉ ରାଜ୍ୟରେ ଅଛି? ସୁର କ'ଣ ଭିତରକୁ ଆସିବାକୁ ଅନୁମତି ମାଗିବେ? ବସ ସୁର। ମାନମୟୀ ରୁମାଲ ଉଢ଼ୁଆଳୁ ହସୁଥାଏ। କହିଲା, ଆଚ୍ଛା, ତମ ମତରେ? ବାଧା ଦେଇ ବୋଉ କହିଲେ, ଏମିତି ତମେ ତମେ କ'ଣ ହେଉଛୁ? କ'ଣ ମନେ ମନେ ଭାବୁଛୁ ଭାରି ଭଲ ଶୁଭୁଛି? ନା ଦିନକୁ ଦିନ ପିଲାଟିଏ ହେଇଯାଉଛୁ? କହୁନୁ ଆପଣ। ମାନମୟୀ ଜିଭ କାମୁଡ଼ିଲା। ତା'ପରେ ଝଟକିନା ଉଠି ମୁହଁ ବୁଲେଇ ନେଇ କହିଲା, ବେଶ୍, ଆପଣ ବର୍ତ୍ତମାନ ବସନ୍ତୁ। ଆପଣ ମାଙ୍କ ସାଙ୍ଗରେ ଗପ କରନ୍ତୁ, ମୁଁ ଟିକେ ଆସେ। ସେ ଉଠି ଚାଲିଗଲା। ବୋଉ କହିଲେ, ଦେଖିଲ, ଏତିକି ଛଳ ତା ଦେହରେ। ଆଜିକାଲିକା ପିଲାଙ୍କୁ ଆକଟିବାକୁ ବସିଲେ ତାଙ୍କର ରାଗ ହୁଏ। ନା କ'ଣ କହୁଛୁ ସୁର? ଆଃ, କ'ଣ ହେଲା? ଆପଣ କ'ଣ, ତୁମେ କ'ଣ? ନା ନା, କଥାଟା ହସି ଉଡ଼େଇ ଦେବା ମୋଟେ ଉଚିତ ନୁହେଁ। ଶାସ୍ତ୍ରରେ ଯେଉଁ ଆଚାର ଲେଖାଅଛି ତା କ'ଣ ମିଛ? ତୁମେ ଦେଖ। ସୁରବାବୁ ଦେଖୁଥାନ୍ତି। ତୁମେ ଆପଣ ନେଇ ଦ୍ୱନ୍ଦ୍ୱ, ତା'ପରେ ଶାସ୍ତ୍ର, ତା'ପରେ ଆଚାର। କାଉଳା ବର୍ଷାପାଗ ପାଇଁ ମୋଟେ ସୁସ୍ୱାଦୁ ନୁହେଁ। କିନ୍ତୁ ଏସବୁ ବିଷୟରେ ତାଙ୍କ ଧୈର୍ଯ୍ୟ ଅମାପ। ରମା, ତୁମେ ଆପଣ ବିଷୟରେ ନିଷ୍ପତ୍ତି ଦେଉଥାନ୍ତି। ଚିନ୍ତା ନାହିଁ, ଦକ ନାହିଁ, ଅଭାବ ନାହିଁ, ସମୟର ମୂଲ୍ୟ ନାହିଁ। ତେଣୁ ତାଙ୍କର ସୁସଜ୍ଜିତ ବୈଠକଖାନାରେ ତର୍କର ବିଷୟବସ୍ତୁ ତୁମେ ନା ଆପଣ। ଦେଖ, ଗୋଟାଏ କଥା ଲୋକେ ବାରମ୍ବାର ଭୁଲିଯାନ୍ତି। ତୁଣ୍ଡରୁ ଯାହା ଥରେ ବାହାରିଯାଏ, ଆଉ ତାକୁ ଫେରାଇ ଆଣି ହୁଏ ନାହିଁ। ମାନମୟୀ ଆସୁଥିବ କାଳେ। ସୁରବାବୁ କହିଲେ, କ'ଣ ହେଲା? ଖାଲି ଗୋଟାଏ ସଂସ୍କାର ତ? ସବୁ ସଂସ୍କାର ଶାସ୍ତ୍ରରେ ଅଛି। ସଂସ୍କାର ଭାଙ୍ଗିଲେ ଅପବିତ୍ରତା। ସୁରବାବୁ ଚମକି ଉଠିଲେ। ପୋଷାକ ତଳେ ତଳେ ଝାଳ ଫୁଟିଯାଉଛି। ଆଶଙ୍କାରେ ମୁହଁ ଶୁଖେଇ ଅପେକ୍ଷା କରି ବସି ରହିଛନ୍ତି। ମନ ଭିତରେ ବିଜୁଳି ବେଗରେ ଚିନ୍ତା। ଅନବୃତ ମାନମୟୀ ଆସିଲା। ହାତରେ ଚା। କହିଲା, ଆପଣ ଚା। ଖାଲି ଚା କ'ଣ ଆଣିଲୁ ଲୋ? ଭାବିଲି ଆବଶ୍ୟକ ହୋଇପାରେ। ପୁଣି ସୁରବାବୁଙ୍କ ଆଡ଼କୁ ଚା ପାତ୍ର ବଢ଼େଇ ଧରି ମାନମୟୀ କହିଲା, ଆପଣ ଚା। ପାପୁଲିରେ ପାପୁଲି ଧରା ହେଇଛି। ଉଷୁମ ନରମ ପାପୁଲି। କଥା କହୁଛି, ତୁମେ ଆପଣ ନାହିଁ। ଧତ୍, ଆପଣ କ'ଣ? ସୁରବାବୁ ଧୀର ହୋଇ କହିଲେ। ଜିତିଲା ଚାହାଣୀରେ ବୋଉ ଆଡ଼କୁ ଅନେଇ ମାନମୟୀ କହିଲା, ଶୁଣୁଛୁ ବୋଉ, ଆପଣ ତାଙ୍କୁ ଭଲ ଲାଗୁନାହିଁ। ତୁମେ ନ କହିଲେ ଚା ନେବେ ନାହିଁ, ଆଡ଼ି ବସିଛନ୍ତି। ବୋଉ ହସିଦେଲେ। ସୁବିଧା ଦେଖି ମାନମୟୀ କହିଲା, ବୋଉ ତୁମକୁ ଅପେକ୍ଷା କରିଥିଲା ଭାଇ ପାଇଁ ପାତ୍ରୀ ଖୋଜିବାକୁ କହିବ ବୋଲି। ସତେ ନା? ସତରେ ସୁର, ଭାବୁଥିଲି ଯଦି ଗୋଟାଏ ଭଲ ପାତ୍ରୀ ମିଳନ୍ତା। ତେବେ ଆସନ୍ତା ବୈଶାଖ ଜ୍ୟେଷ୍ଠରେ। ମାନମୟୀ କହିଲା, ବାହାଘର କଥା ଏମିତି ହାଲୁକା ନୁହେଁ ଯେ ହସରେ ଉଡ଼େଇ ଦେଉଛୁ। ହଉ ସୁର, ମୁଁ ଯାଏ। ଆଉ କେତେବେଳେ ଆସନ୍ତ ଯଦି ଟିକେ କଥାଭାଷା ହୁଅନ୍ତେ। ବୋଉ ଉଠି ପଡ଼ିଲେ। ସୁରବାବୁ ଉତ୍କଣ୍ଠିତ ହୋଇ କହିଲେ, ଅଘୋର କେତେବେଳୁ ଗଲାଣି? ବୋଉଙ୍କୁ ଶୁଣେଇ ମାନମୟୀ କହିଲା, ଆସୁଥିବ ଅଇଛା। ସୁରବାବୁଙ୍କୁ ସିଧା ଚାହିଁ ଥିରି ଥିରି କହିଲେ, ବସ, ସେମିତି କାହିଁ ହେଉଛ? ବୋଉ ଚାଲିଗଲେ।
ସୁରବାବୁ ପାଖକୁ ଘୁଞ୍ଚି ଆସିଲେ। ମାନମୟୀ କହିଲା, ହୁସିଆର, ସଂସ୍କାର ଭାଙ୍ଗିଲେ। ପୁନି ବସିଥିଲା। ସମୟ ହେଲାକୁ ମନେପଡ଼ିଲା ଛାଆଙ୍କୁ ସତେ ତ କହିଥିଲେ ସେ ଆସିବେ। ସନିଆ ଧରା ହୋଇଗଲା। କେତେ କାନ୍ଦିଲା ସେ! ବୁଦ୍ଧି ହଜିଗଲା। ତା'ପରେ ତା'ର କରୁଣ ବ୍ୟକ୍ତିତ୍ୱଟାକୁ ଓଲଟେଇ ପୋଲଟେଇ ଗଡ଼େଇ ତଡ଼େଇ କେତେ ସେ ବିପ୍ଳବ, ହାହାକାର, ନିରାଶା, ମା'ର ସାନ୍ତ୍ୱନା, ମୁଣ୍ଡ ଆଉଁସା, ଅଜସ୍ର ପ୍ରତିଜ୍ଞା ତାକୁ ବଳ ଦେଇପାରି ନାହିଁ। ବାରମ୍ବାର ସେଇ ଦୃଶ୍ୟଟା ଆଖି ଆଗରେ ନାଚୁଛି। ସନିଆକୁ ଧରି ନେଇଗଲେ। ପୁନିର ଶୋକରେ ଜେମା କତରା ଧରିଛି। ଅସରାକୁ ଅସରା ଲାଗି ରହିଛି। ଅନ୍ଧାର ଘରେ ଦୀପ ନିଭିଛି। କିନ୍ତୁ ବେଳ ଆସି ପହଞ୍ଚିଗଲା। ଯେଉଁ ସୂକ୍ଷ୍ମ ଦେହଯନ୍ତ୍ର ମୁହୂର୍ତ୍ତକୁ କଷି ବେଳକୁ ଉପୁଜାଇପାରେ, ସୁବିଧାବାଦୀ ଅଭିଳାଷ ଥଳି ଉଠିଲା ସେ। ଘଡ଼ିକେ ସବୁ ଆନ ହେଲା। ରକ୍ତବିନ୍ଦୁର ସ୍ପନ୍ଦନରେ ତା'ର ପ୍ରତୀକ୍ଷାର ଆକୁଞ୍ଚନ ପ୍ରସାରଣ। ଲୁହରେ ଧୋଇ ସଜ ଘାସ ପରି ମନ ପ୍ରସ୍ତୁତ ହୋଇଛି। ଦୀପ ଜାଳିଲା। ପୁନି ସଜାଡ଼ି ହେଲା। ତରତରରେ ରନ୍ଧା ବସେଇ ଦେଇ ମା'କୁ ଉଠାଇଦେଲା। ପଦାକୁ ଆସିଲା। ସେମିତି ଖଞ୍ଜଣି ମାଡ଼ ଶୁଭୁଛି। ସେମିତି ସବୁଦିନ ପରି ସାହିରୁ ହସ କାନ୍ଦ କଜିଆ। କଳାପାଣି ପରି ଧାର ଧାର ହୋଇ ଅନ୍ଧାରି ଗଳି ବୋହିଯାଇଛି। ବୁଡ଼ି ବୁଡ଼ି ମଣିଷ ଚାଲିଛନ୍ତି। ଏହି ମୁହୂର୍ତ୍ତରେ ସନିଆ ମନେ ନାହିଁ। ସବୁ ଯାଇ ରହିଯାଇଛି ଖାଲି ତା'ର ଭେକ ସ୍ମୃତିପଥରେ ପୁରୁଷ ପିଲା ସେ, କେବଳ ସେତିକି। ମୁହୂର୍ତ୍ତକେ ସେ ରୂପ ବଦଳେଇଛି। ସନିଆ ବୋଲି ଥିଲା ଅଘୋର ହୋଇ ଅଛି ଉଦ୍ୟମ ପ୍ରତୀକ୍ଷାରେ ପରିଚୟର ବିଚାର ନାହିଁ। କିଏ ପରା କେବେ କହୁଥିଲା ସେମାନେ ଗରିବଙ୍କ ଶତ୍ରୁ, ସାହି ଭାଙ୍ଗି ଦେବାକୁ ପାଞ୍ଚ ଯୋଡ଼ିଛନ୍ତି। ପୁଲିସରେ କହି ସମସ୍ତିଙ୍କି ଚୋର କରିଛନ୍ତି। କିଏ କହୁଥିଲା ପ୍ରକୃତରେ ଅଛୁଆଁ ହରିଜନ ସେମାନେ, ଦୌଲତଖାନାର କଂସେଇ। ନିତିଦିନର ଚିନ୍ତା ଆଜି ମନେ ନାହିଁ। ଏ ବେଳରେ ମନେ ନାହିଁ। ଜେମା ଉଠି ଟୁପୁର ଟୁପୁର ହେଉଛି, ଦମ୍ଭ ହେଉଛି, ଏତେ ଦୁଃଖ କାହିଁକି ଲୋ ଝିଅ? ସନିଆକୁ କେତେଦିନ ରଖିବେ? ଫେର ଆସିବ ନାହିଁ କି? ଏଥର ଆଇଲେ? ମା' ମନ। ଝିଅ ଝୁରି ଝୁରି ହାରିଯିବ କାଳେ। ଆହା! ପୁନିର ଭଣ୍ଡାରୀ ଜଳାରେ ଯାଉଛି। ମୁହୂର୍ତ୍ତ ଦୁଲୁକି ଦୁଲୁକି ପାଖକୁ ଆସୁଛି। ଛାତି ଭିତରେ ତା'ର ପରିଚୟ। କାହାର ଆଲୁଅ ଏ ବାଟେ? ଖଣ୍ଡିକାଶ ମାରିଲା, କ୍ଷଣକ ପାଇଁ ଆପଣା ଉପରେ ଆଲୁଅ ଢାଳି ପୁଣି ଅନ୍ଧାର କରିଦେଲା। ଅସ୍ପଷ୍ଟ ହୋଇ ଦିଶୁଛି ତା'ର ଆକୃତି। ପିଣ୍ଡାତଳେ ହେଇ ସେଠି ଠିଆ ହୋଇଛି। ପୋଖରୀ ପାଣି ଆସେ ବୋଉ, ପୁନି କହିଦେଇ ଗଲା। ମୁହୂର୍ତ୍ତ ଓଟାରି ନେଲା କହିଥିଲା ସେ ଆସିଛି। ଚତୁର୍ମାସ୍ୟା ସରିଥାଏ। ଶୁଖିଲା ପାଚିଲା ପାଗ। ବରଷାରେ ଗାଧୋଇ ସାରି ବଡ଼ ସହର ଅରସିରେ ଶିରିଆ ସକାଳ ଝରାରେ ମୁକୁଳା ବାଳ ଶୁଖଉଛି। ସୁନ୍ଦର ସଜ ପ୍ରଫୁଲ୍ଲ ଖରାର ଧାସେ ଧାସେ ତେଜି ଉଠୁଛି ସେ। ମାଉଁସିଆ ହୋଇ ଗୋଲ ହୋଇ ତା'ର ମୁହଁ। ସେଠି ଥିଲା ବାଲିର ଦମ୍ଭିକତା। ପରିଷ୍କାର ପରିଚ୍ଛନ୍ନ ଦମ୍ଭ କୋଠାର ଚିକ୍କଣ ଛାଲ। ବଡ଼ ସଡ଼କର ଛୋଚା ପିଠା ପିଠି, ଗାଡ଼ି ଘୋଡ଼ା ଗହଳିମୟ ହୋଇ ମହାନ ନଗରୀ। ନଈକୂଳେ ବୁଲୁଥାଏ ଜଣେ ବଙ୍କା ବୁଢ଼ାଲୋକ। ରାସ୍ତାଏ ରାସ୍ତାଏ ଟହଲ ମାରୁଥାଏ। ତା ପିଠିଆଡ଼େ ସରୁ ସରୁ ହାତ ଦୁଇଟି ଛକି ପଡ଼ି ଯାଇଛି। ହାତ ପାପୁଲି ଥରୁଛି। ମୁଣ୍ଡ ହଲାଏ, ଦାଢ଼ି ହଲାଏ। ସହରର ନିଉଛଡ଼ା ମେହେନ୍ତର ସାହିଆଡ଼କୁ ଥରେ ଥରେ ଅନେଇ ଅନେଇ ଠିଆହୁଏ। ଅଣ୍ଟା ବାଙ୍କ ହୋଇଯାଏ। ଦାଢ଼ିର ଦାଢ଼ ଉହୁଙ୍କି ଯାଇ ନିଶ୍ଚଳ ହୋଇ ଶୂନ୍ୟରେ ଆଙ୍କି ହୋଇ ରହେ। ଧନୀବୁଢ଼ା ଭାବେ, କାହାର ଚାଳଟା ଦି ପାଖରୁ ନଇଁପଡ଼ି ମଝିରୁ ଭାଙ୍ଗି ଦାନ୍ତ ନିକୁଟୁଛି। କାହାର କାନ୍ଥ ଭୁଶୁଡ଼ିଛି, ଭିତରେ ଗୁମୁରି ଦିଶୁଛି। ଦୁଆରେ ହେଂସ କତରା ଚାଳର ଫଡ଼ା ଫଡ଼ା କନା। ଛିଣ୍ଡା ପିନ୍ଧି ହାଡ଼ ଚମଡ଼ାର ସ୍ତ୍ରୀଲୋକ ଗର୍ଜନ ଛାଡ଼ି ଧାଇଁ ଯାଉଛି ଲଙ୍ଗଳା ଅରଣା ପିଲା ଗୋଡ଼ ଗୋଡ଼େଇ। ଛିଟ ଲୁଗା, ଖୋଲା ଦେହ, ଅଳିଆ ଗଦା ଗଦା। ଧକେଇ ଧକେଇ କାମୁଡ଼ା କାମୁଡ଼ି ହୋଇ ଧପାଲିଛନ୍ତି କୁକୁରପଲ, ଧେଡ଼ ପଡ଼ୁଛି ଘୁଷୁରି ସଣର ସଣର। ସେଠି ବି ମଣିଷ ରହନ୍ତି, ଅବିକଳ ମଣିଷ ତ! କିନ୍ତୁ ସେମାନେ ସେଠି ଖାପନ୍ତି ନାହିଁ। କାହୁଁ ଅଇଲା ଖେଞ୍ଜଡ଼ ଛାଉଣି ପରି। ଘୁଅ କଢ଼ା ମଇଳା କଢ଼ା ଲୋକ। ତଥାପି ତ ମଣିଷ। ଧନୀବୁଢ଼ା ଦେଖେ, ଯାହାଙ୍କୁ ସେ ଆପଣାର କରି ଆବୋରି ନେଇଥିଲା, ଏକାଠି ଦିନ କଟେଇଥିଲା, ସୁଖର ଦୁଃଖର ଭାଗୀ ହୋଇଥିଲା, ଆଜି ବଡ଼ଲୋକର ହୁକୁମ, ତେଲିଆ ମୁଣ୍ଡର ନିଷ୍ପତ୍ତି ଯେ, ବସା ଭାଙ୍ଗିବାକୁ ପଡ଼ିବ। ଅବିନାଶବାବୁ ଜମିର ମାଟି କିଣି ନେଇଛନ୍ତି, ଡେଙ୍ଗୁରା ପିଟା ହୋଇଛି, ମେହେନ୍ତର ସାହି ଉଠିବ, ନାକ ଧରାପୁର ନୂଆ ହେବ। ତ ସଙ୍ଗେ ସଙ୍ଗେ ଉଠିଯିବ ତା'ର ସାନ ଟୁଙ୍ଗିଟି। ପୁଣି ଆଉ କେଉଁଠି ଛାଇତଳେ ଛାଉଣି ପକାଇବ। କେଉଁ ଅଚିହ୍ନା ଅପନ୍ତରା ସେ ସ୍ଥଳୀ, ଅଜଣା ଅଶୁଣା।
ସେଠି ହୁଏତ ମଇଳା କୁଢ଼ାର ଉଷୁମିଳିଆ ବୋତାକ ଗନ୍ଧ ନ ଥିବ। ଶୁଭୁ ନଥିବ ମଶାଣିମୁହାଁ ଅହରହ ପଞ୍ଝାରୀଙ୍କର ହରିବୋଲ ହରିବୋଲ। ସେଠି ଅର୍ଦ୍ଧାଳିଆ ନଥିବ ହୁଏତ ଏ ଦାରିଦ୍ର ମଣିଷର ତାର ବସତିର। କିନ୍ତୁ ବୁଢ଼ାକାଳେ ଆଉ ଯୌବନ ଆସିବ ନାହିଁ। ଅସୁନ୍ଦର ପୁରୁଣା ଛବି ଆପଣାର ହୋଇଥିଲା, ଆଇଁଷରୁ ଫାଳେ ଏହି ମାଟିରେ ମିଶି ରହିଲା। ଅଜଣା ନୂଆ ଛାଉଣିରେ ପୁରୁଣା ଜୀବନଟା ଖାଲି କଲବଲ ହେବ। ବୁଢ଼ା ହାତରେ ନୂଆ ମାଟି ନେସିଦେଲେ ଝଡ଼ି ଉପୁଡ଼ୁଥିବ ବାରମ୍ବାର। ଗାଡ଼ି ପେଲି ପେଲି ମେହେନ୍ତର ଚାଲିଛନ୍ତି। ଛାଞ୍ଚୁଣୀ ଟୋକେଇ ବୋହି ମେହେନ୍ତ୍ରାଣୀ। ଧନୀବୁଢ଼ା ବାଟ ଓଗାଳେ। ବାରମ୍ବାର କହେ, ଶୁଣିଲଣି ନା? ବୁଝାଏ, ମତାଏ। କିନ୍ତୁ କାମିକା ଲୋକ ପାଟି କରି କରି ଚାଲିଛନ୍ତି। ସବୁ କଥା ଭଣ୍ଡାରୀ ଚଳା ବାଟେ ଉଡ଼ିଯାଏ। ପଛରୁ ଚାହିଁ ଥକ୍କା ହୋଇ ଧନୀବୁଢ଼ା ଅଟକି ରହେ। କ'ଣ ସେ ଚାହିଁଥିଲା ଏହି ଅଛୁଆଁ ମଜୁରିଆ ଏକାଠି ହୋଇଥାନ୍ତେ, ମେଣ୍ଟ ବାନ୍ଧି ଥାଟ ଗଢ଼ିଥାନ୍ତେ ଆପଣା ଦାବି ପାଇଁ। ଛପର ଉଡ଼ିଯାଉଛି, ଘର ଚାଲିଯାଉଛି, ଶାବକ ମାଟି, କିନ୍ତୁ ଲୋକଙ୍କ ସ୍ଥିତିବାଦୀ ବିଶ୍ୱାସ ହେଲା ନାହିଁ ବି। ଭାବି ସେମିତି ଏମାନେ। ନିତିଦିନିଆ ମୁଣ୍ଡ, ପର ପାଇଁ ଯାହାଙ୍କ ଜନମ। ପର କୁହାରେ ପାଣି ବାଡ଼ଉ ବାଡ଼ଉ ଦିନ ବୋହିଯିବ, ନିଜ ପାଇଁ ଭାବିବାକୁ ତର ନାହିଁ। ଅଶିଣ ପୂଜା ଆସୁଛି। ରାସ୍ତାରେ ନୂଆ ମଣିଷ। ମଣିଷର ନୂଆ ଆଶା, ନୂଆ ପୋଷାକ। ସହରରେ ହୁଲସ୍ଥୁଲ ପକାଇବାକୁ ଦେବୀ ଆସିବେ। ବର୍ଷକର ଶ୍ରେଷ୍ଠ ପର୍ବ। ଲୋକେ ଭୋଗ କରିବେ। କଳ୍ପନାକୁ ତେଜି ଧରି ପରର ଭୋଗ ଦେଖି ଖୁସି ହୋଇଥାନ୍ତା ନାକଧରାପୁର। ଡେଙ୍ଗୁରା ପଡ଼ିଛି, ଡିହ ଛାଡ଼ି ଯିବାକୁ ପଡ଼ିବ। ଧନୀବୁଢ଼ା ମନେ ମନେ ଅଭିମାନ କରେ, କ'ଣ ହେବ ଭାବି ଭାବି। ଏମାନେ ମାନିବେ ନାହିଁ କି ଶୁଣିବେ ନାହିଁ। ଆପଣା ସ୍ୱାର୍ଥ ବଞ୍ଚାଇବାକୁ ମଣିଷ ଯେଉଁ ବାଡ଼ ବୁଜିଛି, ଏମାନଙ୍କ ଆଖିରେ ସେ ଶାସ୍ତ୍ରର ନିୟମ, ହାତର ଶିଙ୍କୁଳି, ଗୋଡ଼ର ବେଡ଼ି ଯେପରିକି ଜନ୍ମଗତ ଅବୟବ। ତଥାପି ସେ ପାଟିକରେ, ଶୁଣିଲଣି ନା, ତମକୁ ତଡ଼ିଦେବେ, ତଣ୍ଟିଆ ମାରି ତଡ଼ିଦେବେ। ଭୂଇଁ କୁଆଡ଼େ ତାଙ୍କର, ତୁମ ବସା କୁଆଡ଼େ ସେଠି ଅଳିଆ ଗଦା। ଓଳାଇ ଦେବ, ସଫା କରି ନେବେ। କ'ଣ କରୁଛ ତୁମେ ସେଥିପାଇଁ? ପାଇଖାନା ପାଖେ, ମଇଳା ନାଳି ପାଖେ, ଲୋକଗହଳି ଭିତରେ, ସାନ ଦୋକାନ ଆଗରେ ଜଳେଇ ଲାଗିଛି ସେହି ଆନ୍ଦୋଳନ ଧନୀବୁଢ଼ା। ଧୀରେ ଧୀରେ, ଟୁପ୍ ଟୁପ୍, ଫୁସ୍ ଫୁସ୍, ଅଳ୍ପ କହେ, ଲୋକଙ୍କୁ ଭାବିବାକୁ ଛାଡ଼ିଦିଏ। ବିଶିଷ୍ଟତାହୀନ ସାଧାରଣ ଚେହେରା ଉଢ଼ାରେ ଆତ୍ମଗୋପନ କରି ବୁଲି ଲାଗିଥାଏ ବିଦ୍ରୋହର ଆତ୍ମା। ଲହୁ ଲହୁ ଜୁଡ଼ୁବୁଡ଼ୁ ନିବୁଜା ଜୀବନର କାହାଣୀଟି ତାର ଲମ୍ବି ଆସିଛି ଯେପରିକି ଠିକ୍ ଏହିପରି ମୁଣ୍ଡିରିବା, ମୁଣ୍ଡି ମରିବା ପାଇଁ। ସଂଘର୍ଷ ଡାକ ଦେଇଛି। ଆପଣାକୁ କଲେ ସେ ପ୍ରସ୍ତୁତ ତ? ଦେଖେ ତାର ଦରିଦ୍ର ଆୟୁଧମାନଙ୍କୁ, ଗରିବଙ୍କ ପଲ, ଆଶା କଳ୍ପନା ଥମ୍ଭି ଯାଇଥିବା ମଣିଷଙ୍କ ଗୋଷ୍ଠୀ। ସେଠି ଯୋଜନା ପାଇଁ ମଗଜ ନାହିଁ, ପ୍ରତିରୋଧ ପାଇଁ ଦମ୍ଭ ନାହିଁ, ବଳ ନାହିଁ, ଉଦ୍ଦେଶ୍ୟ ନାହିଁ, ଏକତା ନାହିଁ, କିଛି ନାହିଁ। ତଥାପି ଯୁଦ୍ଧ କରିବାକୁ ହେବ। ଧନୀବୁଢ଼ା ତେଣୁ ବୁଲି ବୁଲିକା ମଞ୍ଜି ବୁଣିଦିଏ। ବେଳ ଗଲା। ଧୀରେ ଧୀରେ ଚହଳ କୁହୁଳିଲା। ସାନ ସାନ ଦଳ ହୋଇ ଆଲୋଚନା ପଡ଼େ। ଯୁକ୍ତି ନାହିଁ, ବୟାନ ନାହିଁ, କେବଳ ହାଉ ହାଉ। ଆହୁରି ଥରେ ଅବିନାଶବାବୁଙ୍କ ଡେଙ୍ଗୁରା ପିଟା ହୋଇଗଲା। ଓଳି ତଳେ ଲୋକ ପୁଞ୍ଜାପୁଞ୍ଜି। କିଏ କଟାସମ୍ପା କରୁଛି, କିଏ ଦୈବକୁ ସାକ୍ଷୀ ମାନୁଛି, କିଏ ଆସ୍ଫାଳନ କରି ବୀରତ୍ୱ ବଖାଣୁଛି, ଛେଚିଦେବ, କୁଟିଦେବ, କାଟିଦେବ। ତେବେ ଏଇଠାରେ ଶେଷ ହେଲା ଗୋପୀନାଥ ମହାନ୍ତିଙ୍କ ଉପନ୍ୟାସ ହରିଜନ। ଆଗାମୀ ଅଧ୍ୟାୟରେ ଆମେ ଏହି ଉପନ୍ୟାସର ଅବଶିଷ୍ଟ ଭାଗଗୁଡ଼ିକୁ ଶୁଣିବା। ରହିଲି, ନମସ୍କାର।